ଭଦ୍ରକ ଜିଲ୍ଲା ଏନ୍ଏଚ୍ ରୋଡରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ଲାଗିଥିବା କଣ୍ଟେନରରେ ଆଉଥରେ ଲାଗିଛି ନିଆଁ। କାଲି ଲିଭିଯାଇଥିବା ନିଆଁ କେମିତି ଆଜି ପୁଣି ନିଆଁ ଲାଗିଲା, ଏ ବିଷୟରେ ପଚାରି ବୁଝିବାରୁ ଦମକଳ ବାହିନୀ ପକ୍ଷରୁ କୁହାଯାଇଛି, କାଲି ଗାଡ଼ି ଭିତରୁ ବିସ୍କୁଟ କାର୍ଟୁନ ଗୁଡ଼ିକ ବାହାରକୁ ବାହାର କରିଥିଲେ ଓ ପରେ ତାକୁ ଗାଡ଼ି ଭିତରେ ପୂରାଇ ଦେଇଥିବାରୁ କାର୍ଟୁନ ଭିତରେ କିଛି ନିଆଁ ରହିଯାଇଛି। ଆଜି ପୁଣି ଜଳିଯାଇଥିବା ଅନୁମାନ କରାଯାଇଛି। ଅଗ୍ନିଶମ କର୍ମଚାରୀ ଆସି ସେ ନିଆଁକୁ ଆୟତ୍ତ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଭିତରେ ବହୁତ ବିସ୍କୁଟ ଥିଲା, କ୍ୟାଟୁନ୍ ଥିଲା, ପ୍ରାୟ 1000 ଉପରେ କ୍ୟାଟୁନ୍ ଥିଲା। ତେଣୁ ଆମେ ଚାହିଁଲୁ, ଯେହେତୁ ଟ୍ରକ୍ଟା ଆମେ ଲିଭେଇଲୁ, ଆମେ ଚାହିଁଲୁ ଜିନିଷଟାକୁ ସେଭ୍ କରିଦେବା ପାଇଁ। ତେଣୁ କ'ଣ କଲୁ, ଆମେ ତାକୁ ଲିଭାଲିଭି କରିଦେଇ ପଳେଇଲୁ। ତା ଭିତରେ କେଉଁଠି ଟିକେ ନିଆଁ ରହିଯାଇଥିଲା, ଆଜି ପୁଣି ଜଳିଲା ଆଉ କ'ଣ। ତେଣୁ ଜିନିଷ ସେମାନେ କାଲି ବାହାର କରିଦେଇଥିଲେ, ପୁଣି ସେଇ ଜିନିଷ ପୁରେଇଲେ। ସବୁ ଜିନିଷ ବାହାର କରିଦେଇଥିଲେ, ପୁଣି ସେଇ ଜିନିଷ ପୁରେଇ ଦେଲା ପରେ ନିଆଁ କେଉଁଠି ରହିଯାଇଛି ତା ଭିତରେ ପ୍ରାୟ କାର୍ଟୁନରେ, ପୁଣି ଲାଗି ଜଳୁଥିଲା। ଏବେ ଆମେ ତାକୁ ସମ୍ପୂର୍ଣ୍ଣ।